ଚନ୍ଦ୍ର ଦାସ, ସଭାପତି, ଟ୍ୟାଙ୍କ ଟ୍ରକ୍ ଓନର ଆସୋସିଏସନ୍ ଓଡ଼ିଶା, ପାରାଦୀପ କଟକ ଜୋନ୍।
ଟ୍ୟାଙ୍କ ଟ୍ରକ୍ କାହିଁକି ଆଜି ସାମ୍ବାଦିକ ସମିଳନୀ ଡାକିଛି, କ'ଣ?
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମିଟିଂଟି, ମୋର ନୁହଁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନୀ ଡାକରା ଦେଇଛନ୍ତି, ସେ ଡାକରାରେ ଆମର ଟାଙ୍କି ଗାଡ଼ିକି ସାମିଲ କରିଦେଇଛନ୍ତି, ଯେଉଁ ଫଳରେ ବାଟରେ ଅଟକାଉଛନ୍ତି। ଆମେ ଚାହୁଁଛୁ, ସେମାନଙ୍କର ଷ୍ଟ୍ରାଇକ୍ ପୂର୍ବରୁ କହିଥିଲେ ଯେ କୌଣସି ଜରୁରୀକାଳୀନ ଜିନିଷକୁ ହସ୍ତକ୍ଷେପ କରିବେନି କି ତାକୁ ବାଧାପ୍ରାପ୍ତ କରିବେ ନାହିଁ। ଆମର ପେଟ୍ରୋଲିୟମ ପ୍ରଡ଼କ୍ଟ ଯିଏ ଗୋଟେ ଏସେନ୍ସିଆଲ କମୋଡ଼ିଟି, ଆମେ ତାକୁ କୌଣସି ହାଲତରେ ବନ୍ଦ କରିବାକୁ ଚାହୁଁନାହୁଁ। କାହିଁକି? ଆକୁ ବନ୍ଦ କଲେ କ'ଣ ହେବ? ଆମ୍ବୁଲାନ୍ସ ସେବା, ଦମକଳ ସେବା, ପୋଲିସ ସୁରକ୍ଷା ସେବା, ପରୀକ୍ଷା ଯେଉଁ ମାଟ୍ରିକ ପିଲା ପରୀକ୍ଷା ଦେଉଛନ୍ତି ସେ ସେବା ଏବଂ ଅତ୍ୟାବଶ୍ୟକ ଯେତେ ଯେତେ ଅଛି ସବୁ ସେବା ବାଧାପ୍ରାପ୍ତ ହେବ। ତେଣୁ ଆମେ ମହାସଂଘର ଭାଇମାନଙ୍କୁ କହୁଛୁ, ଆମର ଟାଙ୍କି ଗାଡ଼ିକୁ ସିଏ ଛାଡ଼ନ୍ତୁ, ତାକୁ କୌଣସି ଜାଗାରେ ନ ଅଟକାନ୍ତୁ। କାହିଁକି ନା ଅଟକାଇଲେ ଯେତେବେଳେ ତେଲ ପାଇବେନି ଜନସାଧାରଣ, ସମସ୍ତେ ଅସନ୍ତୁଷ୍ଟ ହେବେ। ସେ ଆକ୍ରୋଶ ଡ୍ରାଇଭର ଭାଇଙ୍କ ଉପରକୁ ଯିବ, ଡ୍ରାଇଭର ମହାସଂଘ ଉପରକୁ ଯିବ। ସେମାନେ ବୁଝିବା ଦରକାର ଯେ ଯଦି ଆମେ ପେଟ୍ରୋଲ ଗାଡ଼ିଟାକୁ ଅଟକାଉଛୁ, ଆ ଦ୍ୱାରା ସାଧାରଣ ଲୋକ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ସେଥିପାଇଁ ତାଙ୍କୁ କୁହାଯାଉଛି, କହୁଛୁ ଆମେ ଯେ ଭାଇମାନେ, ଆମର ଟ୍ୟାଙ୍କରକୁ ଆପଣ ଛାଡ଼ନ୍ତୁ, ଯେଉଁଠି ପ୍ରତ୍ୟେକ ଦିନ ଆମର 2000ରୁ ଅଧିକା ଟ୍ୟାଙ୍କର ଅଲ୍ ଓଡ଼ିଶାରେ ଲୋଡ଼୍ ହେଉଛି ଏବଂ 4000 ଟ୍ୟାଙ୍କର ଚାଲୁଛି, 1500ରୁ 1700, 1800, 2000 ପର ଡେ ଲୋଡ଼୍ ହେଉଛି। ଯଦି ଆମେ 6 ଦିନ, 5 ଦିନ, 3 ଦିନ ହେଇଯିବ, କୌଣସି ଜାଗାରେ ତେଲ ମିଳିବ ନାହିଁ। ସେତେବେଳକୁ ନା କୌଣସି ମିଡ଼ିଆ ଭାଇ ରିପୋର୍ଟିଂ କରିପାରୁଥିବେ, ନା ପୋଲିସ ପେଟ୍ରୋଲିଂ କରିପାରୁଥିବ, ନା ଆମ୍ବୁଲାନ୍ସ ରୋଗୀ ସେବା କରିପାରୁଥିବ, କୌଣସି ମେଡ଼ିକାଲ ଡକ୍ଟର ମେଡ଼ିକାଲରେ ପହଞ୍ଚି ପାରିବେନି ଆଜ୍ଞା। କ'ଣ ହେବ ଲୋକଙ୍କ ଅବସ୍ଥା? ସେମାନଙ୍କୁ ଚିନ୍ତା କରିବା ଦରକାର ଯେ ଜଣେ ରୋଗୀ ପଡ଼ିଥିବ ମେଡ଼ିକାଲରେ ଆଉ ଡକ୍ଟର ଘରୁ ପହଞ୍ଚି ପାରିବେନି ମେଡ଼ିକାଲରେ।
ଆପଣ କାହାକୁ ନିବେଦନ କରିବେ କରିବା ପାଇଁ, ସରକାରଙ୍କୁ?
ଆମେ ପ୍ରଥମ ଡ୍ରାଇଭର ମହାସଂଘକୁ କହୁଛୁ, ସିଏ ଆମର ଟାଙ୍କି ଗାଡ଼ିକି କୌଣସି ଜାଗାରେ ନ ଅଟକାନ୍ତୁ। ତାପରେ ଆମେ ସରକାରକୁ, ପ୍ରଶାସନକୁ ମଧ୍ୟ କହୁଛୁ, ଯଦି ସେମାନେ କଥା ନ ମାନିକି କୌଣସି ଜାଗାରେ ଆମ ଟ୍ୟାଙ୍କରକୁ ଅଟକାନ୍ତି, ପୋଲିସ ତାଙ୍କର ପଦକ୍ଷେପ ନିଅନ୍ତୁ, ଆମ ଗାଡ଼ିକି ସେଠୁ ହଟାନ୍ତୁ। କାହିଁକି ନା ଆମେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ସେବାରେ ଏ ସମୟରେ କାମ କରିବାକୁ ଚାହୁଁଛୁ। କୌଣସି ଲୋକ ତାଙ୍କ ଅସୁବିଧା ସମ୍ମୁଖୀନ ହେବେ ନାହିଁ, ଆମେ ସେଇଭଳିଆ ସହଯୋଗ କରିବାକୁ ଚାହୁଁଛୁ।